ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ କିନ୍ତୁ ସାଙ୍ଗମାନେ ଭଲରେ ନାହିଁ, ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି। ତ ଏବେ ମେଡ଼ିସିନ ଖାଇକି ଆସୁଛି। ମେଡ଼ିସିନ ଖାଇବା ଟିକେ ଭଲ ଲାଗୁଛି। ଆଉ ଚା କଲି, ପାଉରୁଟି ଆଣିଥିଲି, ତ ଖାଇକି ଏବେ ମେଡ଼ିସିନ ଖାଇକି ଆସୁଛି। ରୋଷେଇ କିଛି କରିନି, ତ କ'ଣ କରିବି ଭାବୁଛି। ଭାତ ଗାଳିକି ଥୋଇ ଦେଇଛି, କିନ୍ତୁ ଭାବୁଛି ବେସନ ତରକାରୀ କରିବି। ତ ଚାଲନ୍ତୁ ସାଙ୍ଗମାନେ, ବେସନ ତରକାରୀ କରିବା। ଫାଷ୍ଟରୁ ଲାଷ୍ଟ ଯାକେ ଆପଣମାନେ ଦେଖିବେ ତ ଜାଣିବେ କେମିତି ବେସନ ତରକାରୀ ହେଉଛି, କ'ଣ ହେଉଛି। ତ ଆପଣମାନେ ସମସ୍ତେ ଏସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ ଏବେ ଆମେ ବେସନ ତରକାରୀ କରିବା। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଆଳୁ ନେଇଛି ଛୋଟ ଛୋଟ। ତ ଆଳୁକୁ ତାକୁ ଛୋଟ ଛୋଟ କରି କାଟି ନେବା। ଆଳୁ କାଟି ନେଲେ ପାଣିରେ ପକାଇ ଦେଇକି ଧୋଇ ନେବା ତାକୁ। ମସଲା କରିବା ପାଇଁ ମୁଁ ପିଆଜ ନେଇଛି, ତ ଆଉ ଫାଳେ ଥିଲା ତାକୁ ବି ନେଇଛି, କାଟିଦେବି। କାଟିଦେଇକି ମସଲା କରିଦେବି। ସାଙ୍ଗମାନେ, ପିଆଜ କଟା ହେଇଯାଇଛି। କିଛି ଅଦା ନେଇଛି, ଅଦାକୁ ବି ଭଲ ଭାବେ କାଟିକି ଧୋଇ ନେଇକି ତାକୁ ଚୋପା ଛଡ଼େଇ ଦେବା। ସାଙ୍ଗମାନେ, ଏତେ ଜୋରେ ଥଣ୍ଡା ମୋତେ, ବହୁତ ଜୋରେ ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଅଦା ବି କଟା ହେଇଯାଇଛି। ଏବେ ରସୁଣକୁ ତାକୁ ଛଡ଼େଇ ଦେଇକି ଦେଖ ସାଙ୍ଗମାନେ, ରସୁଣ ବି ହେଇଯାଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଆମର ରେଡ଼ି ହେଇଗଲା। ଦୁଇଟା ଟମାଟୋ ନେଇଛି, ତାକୁ କାଟି ନେବା। ଟମାଟୋ କଟା ହେଇଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ବେସନ ନେଇଛି। କଢ଼େଇ ଗରମ ହେଇଯାଇଛି, କିଛି ତେଲ ନେଇ ନେଉଛି। ଆଉ କିଛି ମସଲା ଏଥିରେ ମୁଁ ଗୋଟେ ଚାମଚ ନେଇଯାଉଛି।
ଲଙ୍କାଗୁଣ୍ଡ ନେଇ ନେଉଛି, ଆଉ କିଛି ହଳଦୀ, ଆଉ କିଛି ଲୁଣ। ଭଲ ଭାବେ ମିକ୍ସ କରିଦେବା। ଏଥିରେ କିଛି ପାଣି ଦେଇ ନେଉଛି, ଅଳ୍ପ କିଛି ପାଣି। ସେ ଭଲକି ଫୁଟୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଟିଗଲା। ଯେଉଁ ଆମେ ବେସନ ରଖିନାହାନ୍ତି, ତା ଦେହରେ ଆଡ଼୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଯାଇଛି। ତାକୁ ଗୋଟେ ଜାଗାକୁ ବାହାର କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଯାଇଛି ବେସନ। ତାକୁ ଭଲ ଭାବେ ଚକଟି ନେଉଛି। ଦେଖନ୍ତୁ ସାଙ୍ଗମାନେ, ତାକୁ ଏମିତି ଗୋଲ ଗୋଲ କରିନେବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିନେଇଛି। ତାକୁ ଗୋଟେ ଛୁରୀ ସାହାଯ୍ୟରେ ଆପଣମାନେ କାଟି ନେବେ। ମୁଁ କାଟି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ପିସ୍ ପିସ୍ କରି କାଟି ନେଇଛି। ଏମିତି ଆପଣମାନେ ପିସ୍ ପିସ୍ କରି କାଟି ନେବେ, ଦେଖିପାରୁଥିବେ। ଚାଲନ୍ତୁ ୟାକୁ ଛାଣି ନେବା। ଦେଖିପାରୁଥିବେ ସାଙ୍ଗମାନେ, କଡ଼େଇ ଗରମ ହେଇଯାଇଛି। ଛାଣିବା ପାଇଁ କିଛି ତେଲ ନେଉଛି ମୁଁ। ଦେଖିପାରୁଥିବେ ସାଙ୍ଗମାନେ, ତେଲ ଗରମ ହେଇଯାଇଛି। ଗୋଟେ ଗୋଟେ କରି ଛାଣି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଯାଇଛି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେଉଛି। ମୁଁ ଏବେ ଆଳୁକୁ ଭାଜି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ବି ଭଜା ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଗୋଟା ଜିରା, ଲଙ୍କା ପାଉଡ଼ର, ହଳଦୀ, ଲୁଣ, ଟମାଟୋ, ଦେଖନ୍ତୁ ସାଙ୍ଗମାନେ, ମସଲା ହେଇଗଲା। ଏବେ ଆଳୁକୁ ଦେଇଦେବା। ଏବେ କିଛି ପାଣି ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଛାଣିଥିବା ବେସନକୁ ସେଥିରେ ଆଡ଼୍ କରିନେବା।
ଛାଡ଼ିଦେବା ଫୁଟିବା ଲାଗି। ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ଆମର ହେଇଗଲା। ଦେଖନ୍ତୁ, ହେଇଗଲା ଆମ ତରକାରୀ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେବା। ତାକୁ ଘୋଡ଼େଇ ଦେବା। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆମ ବେସନ ତରକାରୀ ହେଇଯାଇଛି। ଆଉ କେମିତି ହେଇଥିବ, କେମିତି ଟେଷ୍ଟ ହେଇଥିବ, ତ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ପ୍ରେସ୍ କରିଦେବେ। ରହୁଛି,